ସାଙ୍ଗମାନେ, ମୋ ପୁଅକୁ ଇସା ଗାଧେଇ ଦେଲି। ଯାଉ ତା ମୁଣ୍ଡ ଟିକେ। କ'ଣ କ'ଣ ଦେବି? ଭିଡ଼ିଓ ମୋବାଇଲ ଦେଖିବୁ? ଖାଇବୁନି? ଗାଧେଇ ଆଇଲେ ମୁଣ୍ଡ କୁଣ୍ଡେଇବୁନି? ଫଟୋ କରିବିନି, ହବ କେମିତି? ତମେ ଖାଇବ କେମିତି? ମୁଣ୍ଡ ଗାଧେଇ ଆଇଲେ ମୁଣ୍ଡ କୁଣ୍ଡେଇବୁ, ଖାଇବୁ। ସାଙ୍ଗମାନେ, ସକାଳୁ ସେ ତା ବାପାଙ୍କ ସାଙ୍ଗରେ ପଖାଳ ମୁଠେ ଖାଇକିରି ଖେଳି ଖେଳିକିରି ଟାଇମ୍ ଆସିକିରି 1:20 ହେଲାଣି, ଏତେବେଳେ କିଛି ଖାଇବା କଥା ସେ କହୁନାହିଁ। ଏବେ ତାକୁ ଗାଧେଇ ଦେଇକିରି ଆଇଲି, ବୋଲି ମୁଣ୍ଡ କୁଣ୍ଡା, ଖାଇବୁ। ବେବିକି ଯାଉଛି ଖାଲି ପେଟରେ ମେଡ଼ିସିନ ଦେଇଦେବି। ଏଠି ଆମର ଭାତ ଡାଲି ଏଠି ରୋଷେଇ କରି ଥୋଇଛି। ବୋଉ ଆମର ଏଠି ପଛରେ ଶାଗ ଆଣିଲେ, ଆଉ ସେ ତାଙ୍କର ଏଠି ଶାଗ ଭାଜୁଛନ୍ତି। ଭଜା ଭାଜିକି ଲଙ୍କା ଏଠି କାଢ଼ି ଶାଗ ଭାଜିବେ। ଏ ହେଉଛି ସଜନା ଶାଗ। ବେବି ଆସେ, ଔଷଧ ଖାଇବୁ। ଯାଉଛି ବେବି ଟିକେ ଖାଲି ପେଟରେ ମେଡ଼ିସିନ ଦେଇଦେବି। ତା ଭିତରେ ବୋଉ ଆମର ଶାଗ ଭାଜି ଦେଇଥିବେ। ଏୟା ବେବି ଆ। ଏ ଠାକୁର ମୁଣ୍ଡିଆ ମାରି ଖା। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ହୁଁ। ହେଲାନି ଶାଗ? ଦିଅ, ମୁଁ ଭାଜି ଦେଉଛି।
ପାଣି ପକା।
ଲୁଣ ପକେଇଛ?
ନାଇଁ, ଆଉ ଲୁଣ ପଡୁନି।
ଲୁଣ ଦିଅ।
ନହେଲେ ପିଟୁ ନାହିଁ।
ସାଙ୍ଗମାନେ, ମୁଁ ରୋଷେଇ କରିସାରିଥିଲି। ବୋଉ ଆମର ଶାଗ ଆଣିଲେ, ମୋ ପାଇଁ ବାଛିକିରି ଭାଜୁଥାଉ। ମୋ ପୁଅକୁ ଗାଧେଇ ଆଣେ। ପୁଅକୁ ଗାଧେଇକି ନେଇ ଆସିଲି, ଆଉ ବେବିକି ବି ମେଡ଼ିସିନ ଦେଇଦେଲି, ସେ ତାକୁ ଖାଇବାକୁ ଦେବି। ସାଙ୍ଗମାନେ, ଏଠି ଶାଗ ଭଜା ହେଇଗଲା। ପଡ଼ିବୁ, ପଡ଼ିବୁ। ଚାଲ ଖାଇବ, ଚାଲ। ଚାଲ ଖାଇବ, ଚାଲ ଖାଇବ, ଚାଲ ଚାଲ ଖାଇବ, ଚାଲ, ମୁଁ ଯାଉଛି, ଚାଲ। ପଡ଼ିବୁ ରେ।
ଏଇଥରେ ଦେଇଛ ଟିକେ। ଥାଉ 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 ଥାଉ।
ଚାଲ ଖାଇବ, ଚାଲ। ସାଙ୍ଗମାନେ, ଶାଗ ଭଜା ହେଇଗଲା। ବୋଉ ତାଙ୍କର ପଖାଳ ଭାତ ଥିଲା, ଖାଇଲେ। ଯାଉଛି ପିଲାମାନଙ୍କୁ କିଛି ଖାଇବାକୁ ଦେଇଦେବି। ଆମ୍ବ କାଟିକି ଶୁଖେଇଥିଲି, ଆଉ ଏଠି ଆଜି ଖରାରେ ଦେଇଥିଲି ତାକୁ। ପୁଣି ଆଜି ଯାଇକିରି ସେ ପୁଣି ଲୁଣ ହଳଦୀ ପାଣିରେ ପକେଇବି। କାଲିକି ପୁଣି ଖରାରେ ଶୁଖେଇବି। ଏମିତି ଥରେ ଦୁଇଥରେ ଲୁଣ ପାଣି ପକେଇଲେ ଖଟାଟା ଭଲ ହେବ ଆମ୍ବୁଲ। ମୋ ପୁଅ କହୁଛି, ବୋଉ ଦେ ମୁଁ ଖାଇବି। କ'ଣ ଖାଇବୁ? ଏ ଖଟା ଲାଗିବ। ଆଁ, ଖଟା ଲାଗିବ, ପାଟି ଖଟା ହେଇଯିବ। ତୁ କ'ଣ ଖାଇପାରିବୁ? ଓଲୋ, ଖାଇବ? ଖା ନା ଭାଇ, ପାଟି ଖଟା ହେଇଯିବ।
କେମିତି ଲାଗୁଛି?
ଖଟା କରିସାରିଲେ ଖାଇବ।
ଧୋଇ ଯାଇଛି ହାତ ବା ଦେଲୁ।
ର, ମୁଁ ଲୁଣ ପାଣି ଘରକୁ ନେଇ ଚାଲେ। କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ସେ ଆଉ ପୁଅ କତିରୁ ଆଣେ, ପୁଅ କତିରୁ ଆଣେ। ଭଲ ଲାଗୁଛି ଖଟା। ପଡ଼ିବୁ ବେ। ଛକା ବାଡ଼େଇବୁ ନା ଚୌକା ବାଡ଼େଇବୁ? ଛକା। ହଁ, ଦେଖା। ଓ, ଏକ ରନ୍ ବି ହେଲାନି।
ଥରେ ଗୋଟେ ଜିତିଲା ମାଇଆ ତୋ ମଥାରେ ପଇଲା।
ବାପରେ, ଏଇଟା ହେଲା କ'ଣ? ଚୌକା। ହଁ, ଦେଖା।
ଆ ଏ ଭାତ ଭାଙ୍ଗିଲା। ଏ ଇଏ କି ବୁଦ୍ଧି? ମାନେ ଖଟିଆ ବିକ୍ରି ଆସିଛି, ବୁଲେଇକିରି ବିକ୍ରି କରୁଛନ୍ତି। ଆଉ ଇଏ ଖଟିଆ ଫିଟିଂ ତାଙ୍କର କରିଦେଉଛନ୍ତି। ସେ କହିକି ଯାଇଛନ୍ତି, ଆମେ କିନ୍ତୁ ସେମାନେ ରଖିବୁନୁ। ସେ କହିଲେ ବୋଲି ଇଏ ତାଙ୍କ ଖଟିଆ ଫିଟିଂ କରୁଛନ୍ତି। ସେଇ ଫିତାରେ ଖଟିଆ ଫିଟିଂ ହୁଏ ତାଙ୍କର, ସେଠି ସେ ଫିଟିଂ କରୁଛନ୍ତି।
ଯୋଉ ସକରାଟା କହୁଛି उसको क्या लेगा, ମାନେ ଆକୁ କିଏ ନବ, ବୁଝିପାରିଲ?
ଗୁଗୁ, ତମର ଖଟିଆ ରଖିଲ? ଗୁଗୁ, ତମର ରଖିଲ ଖଟିଆ? ଖଟିଆ ରଖିଲ? ହଁ। ସେ ରହିବନି କହୁଛି।
ଭାତ ଖାଇଲେ ପୁଣି ଆକୁ ଖାଇବା ବାଉଳା ହଉଛ, ବିକଳ ହଉଛ ତମେ ସବୁ। ହଁ ବା, ଛୁଆ ଶଳା ଡଉଳ ମୁକଳ କରିଦଉଛନ୍ତି। ଭାତ ଖାଇଲେ ପୁଣି ଚା ପିଇବେ ଆକୁ।
ଭାତ କୋଉଠି ସେ ଖାଇଲେ?
ଆଉ ହେଲା, ଯା ଯା, ଆପଣ କଟିଗଲ ଏଠୁ। ଚା ଢାଳିଲେ ପିଟିବି ତ ବାଇରେ, ତମ କାନ ମୁଣ୍ଡା ଫଟେଇବି। ନେ, ଏବେ ବି ନେ, ଏକ ନେ, ଏଠି ବ, ଏଠି ବ, ଏ ମା ଘରେ ବ। ବୋଉ ତାକୁ କଣ କହିଲୁ, ତାକୁ ଦେଖେ ଯା।
ତମେ ପିଇ ସାରିଲେଣି? ସାଙ୍ଗମାନେ, ଆମ୍ବ କାଟିଥିଲେ, ଆମ୍ବ ଯେମିତି ଖଟା ଲାଗିଲା, ଆମ୍ବକୁ ଆଉ ଖାଇଲେନି, ଏଠି ଥୋଇଦେଲେ। ଆଉ ଲଙ୍କା ପୋଡ଼ିଦେଲି, ରସୁଣ ଲଙ୍କା ସୋରିଷ ତେଲ ଚକଟି ତାଙ୍କର ଖାଇଲେ ପଖାଳ ମୁଠେ। ପଖାଳ ମୁଠେ ଖାଇଲେ କାମକୁ ଯିବେ। ଆଉ ପଖାଳ ମୁଠେ ଖାଇବା ବହୁତ ଭଲ, ପେଟରେ ପଡ଼ିଯିବ। ଖରାଦିନ କଥା, ପଖାଳ ମୁଠେ ଖାଇଲେ ପେଟ ଥଣ୍ଡା। ଏଇ ତାଙ୍କର ପ୍ରଧାନ ଖାଦ୍ୟ। ଏମିତି ବି ଭଲ ଲାଗେ ଖାଇବା ପାଇଁ। ଆମ୍ବ ସେମାନେ ଦେଖୁଛି ପୁରା କାଟିଥିଲି, ଦୁଇ ତିନିଟା ଆମ୍ବ କାଟିଥିଲି, କିନ୍ତୁ ମନା କଲେ, କହିଲେ ମୁଁ ଆମ୍ବ ଖାଇବିନି, ମିଠା ଖଟା ଲାଗିଲା ବୋଲି, ଖଟା ଟିକେ ଲାଗିଲା ବୋଲି ସେ ଖାଇଲେନି। ଆମ୍ବ ସବୁ ଥୁଆ ହେଲା। ମୁଁ କହିଲେ ଫୋପାଡ଼ି ଦେ, ମୁଁ କହିଲି ନାଇଁ ଥାଉ, ମୁଁ ପଛକୁ ପଛେ ଭାତ ନେଇ ଖାଇଦେବି।
କୁଆଡ଼େ ବା ବରଷା ହବ ତ ଜାଣିପାରୁନୁ? ବର୍ଷା ପୁରା ହବ।
ପାଲ ଘୋଡ଼ା ହବ, ସେ ଚିରା ପାଲ ଆଉ।
ପାଲ କାଇଁ?
ଏ ଭାଇ, ପଡ଼ିବୁ ଆ, ପଡ଼ିବୁ ଆ। ହଁ, ଏ ପୋକରେ ଦେଖରେ, କେଡ଼େ ବଡ଼ ପୋକଟା ଦେଖିଲୁ? କାମୁଡ଼ି ତ ପଳେଇଆ। ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ ପୋକଟେ। ଏ କି ପୋକରେ, ପଳେଇଆରେ, କାମୁଡ଼ି ଦେବ ପୁଅ। ପଳେଇଆ, ପଳେଇଆ। ଜାଳ ସବୁ ବୋଉ ଆମର ସେ ଘରକୁ ବୋହି ନେଇଯାଉଛନ୍ତି, କାହିଁକିନା ବାତ୍ୟା ହେବ କହୁଛନ୍ତି, ଲଘୁଚାପ ବର୍ଷା, ଆଉ ସେଥିଲାଗି ୟାକୁ ସବୁ ବୋହି ଭାଇ ନେଇଯାଉଛନ୍ତି ସିଆଡ଼କୁ। ଆମର ଏଠି ତ ଚିରା ପାଲଟା। ମୁଁ ଚୁଡ଼ା ଭାଜିଦେଲେ ବିସ୍କୁଟ ପକେଇ ଖାଇବ।
ଚୁଡ଼ା ବିସ୍କୁଟ ଖାବା।
ଇଟିଲି ତରକାରୀ ଭଲ ନୁହଁ। ସାଙ୍ଗମାନେ, ତା ବାପା ବୋଉଙ୍କ ହାତରେ ଏଇସବୁ ସଉଦା ଦେଇ ପଠେଇଲେ। ଆଉ ସର୍ଫ ବି ନଥିଲା ସଫା କରିବା ପାଇଁ। ଆଳୁ, ଶୁଖିଲା ଲଙ୍କା ଆଉ ଡାଲି, ଚାହାପତି ଆଉ ମୁଢ଼ି, ଚୁଡ଼ା, ବିସ୍କୁଟ ଆଉ ଗୋଟେ ତେଲ ଦେଇଛନ୍ତି। ଏସବୁ ଜିନିଷ ନଥିଲା, ଏତିକି ସଉଦା ଦେଇକିରି ଗଲେ।